ଆଜି ବାଲେଶ୍ୱର ସଦର ବିଜେପି ତରଫରୁ ରାସନ କାର୍ଡ, ଭତ୍ତା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ବିରୋଧରେ ସଦର ବ୍ଲକ କାର୍ଯ୍ୟାଳୟ ଘେରାଓ କରାଯାଇଥିଲା। ବାଲେଶ୍ୱର ସଦର ବିଜେପିର ସଂଯୋଜକ ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତଙ୍କ ସୁପୁତ୍ର ତଥା ଯୁବ ବିଜେପି ନେତା ମାନସ ଦତ୍ତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ସଦର ବ୍ଲକ ଅନ୍ତର୍ଗତ ସମସ୍ତ ନିର୍ବାଚନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସମେତ ସଦର ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ସେହିପରି ସହରର ବହୁବିଧ ବିଦ୍ୟୁତ୍ ସମସ୍ୟାକୁ ନେଇ ବାଲେଶ୍ୱର ବିଦ୍ୟୁତ୍ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାଳୀ ମନ୍ଦିରସ୍ଥିତ କାର୍ଯ୍ୟାଳୟ ସମ୍ମୁଖରେ ବାଲେଶ୍ୱର ନଗର ବିଜେପି ତରଫରୁ ଧାରଣା ଦିଆଯାଇଥିଲା। ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ, ବାରମ୍ବାର ବିଦ୍ୟୁତ୍ ବିଲ୍ରେ ଅହେତୁକ ବିଦ୍ୟୁତ୍ ବିଲ୍ରେ ବୃଦ୍ଧି, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ବିନା ପାତର ଅନ୍ତର ସଠିକ୍ ହିତାଧିକାରୀ ଚୟନ, ସହରରେ ଥିବା ବିପଦ ସଂକୁଳ ଅବସ୍ଥାରେ ଥିବା ବିଦ୍ୟୁତ୍ ଖୁଣ୍ଟ ମରାମତି କିମ୍ବା ସ୍ଥାନାନ୍ତର କରାଯାଉ, ସମସ୍ତ ଫ୍ୟୁଜ୍ କଲ୍ ଅଫିସକୁ କାର୍ଯ୍ୟକ୍ରମ କରାଇବା ଇତ୍ୟାଦି ଦାବି ନେଇ ନିର୍ବାହୀ ଯନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ବାଲେଶ୍ୱର ସଦର ବ୍ଲକର ଯେଉଁ ମନମୁଖୀ କାର୍ଯ୍ୟ, ଇଏ ପ୍ରଶାସନିକର ମନମୁଖୀ କାର୍ଯ୍ୟ, ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଆମେ ଆଜି ଏ ଧାରଣା ଦେଇଛୁ। ଭତ୍ତା, ମନମୁଖୀ ଭତ୍ତା, ମନମୁଖୀ ରାସନ କାର୍ଡ଼, ରାତି ଅଧିଆ କାମ, ନିର୍ବାଚିତ ପ୍ରତିନିଧିମାନଙ୍କୁ ନ ଜଣାଇ, ତାଙ୍କର ପରମିସନ୍ ନ ନେଇ ଗାଁରେ କାମ। ଆପଣ 80 ବର୍ଷର ଲୋକଟି ଭତ୍ତା ପାଉଛି, କିନ୍ତୁ 60 ବର୍ଷର ଭତ୍ତା ଯେଉଁ ଲୋକଟି ଆପ୍ଲାଏ କରିଛି ସିଏ ପାଇଲା, କିନ୍ତୁ 80 ବର୍ଷର ଲୋକଟା ଭତ୍ତା ପାଉନାହିଁ। ରାସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀକୁ ନ ମିଳିକି ଦୁଇ ତାଲା କୋଠାବାଲାଙ୍କୁ ରାସନ କାର୍ଡ଼ ଦେଉଛି ଏ ବ୍ଲକ ପ୍ରଶାସନ। ତେଣୁ ଆଜି ଇଏ ପ୍ରିୟାପ୍ରୀତି ତୋଷଣ ବିରୁଦ୍ଧରେ ଆଜି ରାତି ଅଧିଆ ବ୍ଲକରେ କାମ ଚାଲୁଛି ଏ ନିର୍ବାଚନକୁ ଆଖି ଆଗରେ ରଖିକି, କିନ୍ତୁ ନିର୍ବାଚିତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ୟାଙ୍କୁ ଜମା ବି ଜଣାଯାଉନାହିଁ, ତାଙ୍କୁ ସମର୍ଥନ ନିଆଯାଉନାହିଁ। ଇଏ ଏକଚାଟିଆ ମନୋଭାବ ବିରୁଦ୍ଧରେ, ଦଳୀୟ ପ୍ରୀତି ବିରୁଦ୍ଧରେ ଆମେ ଆଜି ବ୍ଲକ ଘେରାଉ କରୁଛୁ।